Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ୍ୱେଶ୍ଚନ୍ ନମ୍ବର 7 ପର୍ଯ୍ୟନ୍ତ। ତ ଏ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 8ରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 8ରେ ଦେଇଛି, ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣର ମୂଳଦ୍ୱୟ 5 ଓ -4 ହେବ? ତ ସେ କ'ଣ କହିଛି? କେଉଁ ସମୀକରଣର ମୂଳଦ୍ୱୟ 5 ଓ -4 ହେବ? ତ ଗିଭେନ୍ ଦେଇଦେଇଛି, ଆଲଫା ଦେଇଦେଇଛି 5 ଆଉ ବିଟା ଆମର କେତେ ଦେଇଦେଇଛି ନା -4। ପଚାରିଛି କ'ଣ ନା ସମୀକରଣଟା କେତେ? କ୍ଲିଅର? ତ ସମୀକରଣ ବାହାର କରିବାକୁ ହେଲେ ଏଟାକୁ ତ ଡାଇରେକ୍ଟ ଆମେ କରିପାରିବା। ତ ଏଠି କ'ଣ ଅଛି ନା +5 ଅଛି। ତ ଏକ୍ସ ପ୍ଲସ୍ 5ଟା ସବୁବେଳେ କ'ଣ ହେଇଯିବ? ଏକ୍ସ ମାଇନସ୍ 5 ହେଇଯିବ। ଆଉ ଯଦି ନେଗେଟିଭରେ ଥିବ, ସେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ x plus 4 is equal to 0। ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲେ ଆମର ଯେତିକି ହେବ ସେଇଟା ହେଇଯିବ କ'ଣ ନା ଆମର ଇକ୍ୱେସନ୍। ତ ମଲ୍ଟିପ୍ଲାଏ କରିଦିଅ। ତ x whole into x plus 4 minus 5 whole into x plus 4 is equal to 0. Clear? ତ x square plus 4x minus 5x minus 20 is equal to 0. That implies x square plus 4x minus 5x, that is minus x minus 20 is equal to 0. ତ ଆମର ଏଇ ଯେଉଁ ସମୀକରଣଟା ବା ସମୀକରଣର କିଏ x square minus x minus 20, ଆର ମୂଳ କିଏ ହେବ ନା 5 ଆଉ -4 ହେବ। ତ ଆନ୍ସର କେଉଁଠି ଅଛି ନା 8 ନମ୍ବରର ଡି ବିଟ୍ରେ ଅଛି। କ'ଣ ନା x square minus x minus 20 is equal to 0। ତ 8 ନମ୍ବରର ଆନ୍ସର ହେବ କେତେ ନା ଅପସନ୍ ଡି। ଆମେ ଯଦି କହିବା କାହିଁକି ଏଠି x minus 5 into x plus 4 କରାହେଲା, ତା ରିଜନ୍ ହେଉଛି ଏଇଟା। ଦେଖ, ଗୋଟେ ମିନିଟ୍। ତ ଆମକୁ ଏଠି ଗିଭେନ୍ ଅଛି କ'ଣ ନା ଏକ୍ସର ଭ୍ୟାଲୁ ଗିଭେନ୍ ଅଛି, ଗୋଟେ ଅଛି 5 ଆଉ ଗୋଟେ ହେଉଛି -4। କ୍ଲିଅର? ତ ଯଦି ଆମେ ଏଟା ଓଲଟା ଆଡ଼ୁ କରିବା ବା ତଳ ଆଡ଼ୁ ପ୍ରୋସେସିଂ କରିବା, ତ ଏଠି କ'ଣ ଅଛି ନା x is equal to 5 ଅଛି or x is equal to -4 given ଅଛି। Clear? That implies x minus 5 is equal to 0 or x plus 4 is equal to 0. ତାପରେ କ'ଣ ହେଇଯିବ ନା ଏଇ ଯେଉଁ ଦୁଇଟା ରହିଲା, ଆମେ ଏଇଟା କ'ଣ କରୁଥିଲେ ନା x minus 5 whole into x plus 4 is equal to 0. Clear? ତ ଏଟାକୁ ମଲ୍ଟିପ୍ଲାଏ କରିଦେଉଥିଲେ ହେଉଥିଲା କେତେ? X whole into x plus 4 minus 5 whole into x plus 4 is equal to 0. That implies x square plus 4x minus 5x, sorry, minus 20 is equal to 0. That implies x square minus x minus 20 is equal to 0. ତ ଆମକୁ ଇନିସିଆଲ ଷ୍ଟେଜରେ ବା ଜେନେରାଲି କ'ଣ ଦିଆ ହୁଏ ନା ଇକ୍ୱେସନଟା ଦିଆ ହେଇଥାଏ ଆଉ ଆମକୁ କୁହାହେଇଥାଏ କ'ଣ ନା ତାର ଭ୍ୟାଲୁ କ୍ୟାଲକୁଲେସନ୍ କରିବାକୁ। କାହାର? ଏକ୍ସର ଭ୍ୟାଲୁ କ୍ୟାଲକୁଲେସନ୍ କରିବାକୁ। ତ ଆମେ କ'ଣ କରନ୍ତି ନା ଏଇଠୁ ଏପଟକୁ ଯାଆନ୍ତି ବା x square minus x minus 20 ଆମକୁ ଦିଆହେଇଥାଏ। ତାପର ଷ୍ଟେପ୍ରେ ଆମେ କ'ଣ କରନ୍ତି ନା ଏଇ ଯେଉଁ ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍ କଲେ ଏ ମାଇନସ୍ ଏକ୍ସଟାକୁ plus 4x minus 5 ଏକ୍ସରେ ସ୍ପ୍ଲିଟ୍ କରନ୍ତି। ଏଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେଜ୍, ଦେନ୍ ଏଇଟା ସେକେଣ୍ଡ, ଦେନ୍ ଏଇଟା third stage, it is our fourth, then it is five and here it is your answer. କିନ୍ତୁ ଆମର ଏଠି କ'ଣ ଦେଇଥିଲା? ଆଗେ ଭ୍ୟାଲ୍ୟୁ ଦେଇଦେଇଛି, ପଚାରିଛି କ'ଣ ଇକ୍ୱେସନ୍ କାଲକୁଲେସନ୍ କରିବା ପାଇଁ। ତ ଆମେ କ'ଣ କଲେ ନା ଓଲଟା କରି କରିକା ଗଲେ। ତ x is equal to 5 ଦେଇଥିଲା, x is equal to -4 ଦେଇଥିଲା, ସେଠୁ ଆମେ ଇକ୍ୱେସନ୍ ତିଆରି କରି କରିକି ଗଲେ। କ୍ଲିଅର? ତ କ'ଣ ହେଲା ନା x minus 5 equal to 0 or x plus 4 equal to 0, then this one, then this one, then this one, and finally we get the answer. Clear? ତ ଜଣେ ଯଦି ଡାଇରେକ୍ଟଲି କରିବାକୁ ଚାହିଁବ ତାହେଲେ କ'ଣ ଦେଇଥିବ? ଯାହା ମୂଳ ଦେଇଥିବ, ଯାହା ବୀଜ ଦେଇଥିବ, ସେଟାକୁ କ'ଣ କରିବ ନା ତାର ସାଇନ୍ ଚେଞ୍ଜ କରିବ ଆଉ ଡାଇରେକ୍ଟଲି ମଲ୍ଟିପ୍ଲାଏ କରିବ। ଫର୍ ଏକ୍ଜାମ୍ପଲ୍, ଏଠି ଦେଇଥିଲା x is equal to 5 ଆଉ x is equal to -4 ଦେଇଥିଲା। କ୍ଲିଅର? ମୁଁ କ'ଣ କଲି ନା 5ର ସାଇନ୍ ଚେଞ୍ଜ କରିଦେଇକି x minus 5 କରିଦେଲି ଆଉ ଏଠି 4ର ସାଇନ୍ ଚେଞ୍ଜ କରିକି -4 ଥିଲା, ତାକୁ +4 କରିଦେଲି। ଆଉ କ'ଣ କଲି? ଦୁଇଟାକୁ ମଲ୍ଟିପ୍ଲାଏ କରିଦେଲି। କ୍ଲିଅର?
ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆମର ଆନ୍ସର ଡାଇରେକ୍ଟଲି ଆସିଯିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 9ରେ ଗିଭେନ୍ ଅଛି x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ 1 ହେଲେ p ର ମାନ କେତେ? ତ ଇକ୍ୱେସନଟା ଦେଇଛି କ'ଣ ନା x square minus 5x, ଓ ସରି, ହଁ ସାର୍ ଠିକ୍ ଅଛି, plus p is equal to 0। ତ x ର ଗୋଟେ ଭ୍ୟାଲୁ ଦେଇଛି, କେତେ ଦେଇଛି ନା 1 ଦେଇଛି। ତ x ଜାଗାରେ 1 ପୁଟ୍ କରିଦିଅ, 1 square minus 5 into 1 plus p equal to 0। ତ ଏବେ କେବଳ ଗୋଟେ ଭ୍ୟାରିଏବଲ୍ ଆମର କିଏ ରହିଲା ନା p ରହିଲା। Then solve the equation, 1 square 1 minus 5 plus p is equal to 0. That implies 1 minus 5 ହେଇଗଲା minus 4 plus p equal to 0. That implies p is equal to plus 4. The option number 4, sorry, option number C ହେଉଛି ଆମର correct answer car ନା example, sorry, question number 9 ପାଇଁ। Clear? Then question number 10 କୁ ଯିବା। ତ question number 10 ରେ given ଅଛି 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମାନ କେତେ? ତ ଗୋଟେ ଇକ୍ୱେସନ୍ ଦେଇଛି 5x square plus 2mx plus 5 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ଦେଇଛି। ମୂଳଦ୍ୱୟ ବାସ୍ତବ ଓ ସମାନ, that means ଡିଟା ଆମର କ'ଣ ହେବ? ଇକ୍ୱାଲ୍ ଟୁ 0 ହେବ। ଆମର ତିନିଟା କଣ୍ଡିସନ୍ ଥିଲା, ଗୋଟେ ହେଉଛି ଡି ଗ୍ରେଟର ଦ୍ୟାନ୍ 0, ଗୋଟେ ହେଉଛି d less than 0 and the third one is d equal to 0। ତ ଡି ଇକ୍ୱାଲ୍ ଟୁ 0 ପାଇଁ ଆମର ମୂଳଦ୍ୱୟ କ'ଣ ହେବ ନା ବାସ୍ତବ ଆଉ ସମାନ ହେବ। ଆଉ ଡି ଗ୍ରେଟର ଦ୍ୟାନ୍ 0 ପାଇଁ ମୂଳଦ୍ୱୟ କ'ଣ ହେବ ନା ବାସ୍ତବ ଆଉ ମୂଳଦ୍ୱୟର ଭ୍ୟାଲ୍ୟୁ ଅଲଗା ଅଲଗା ହେବ। ଡି ଲେସ୍ ଦ୍ୟାନ୍ 0 ହେଲେ କ'ଣ ହେବ ନା ଆମର ଅବାସ୍ତବ ହେବ କ'ଣ ମୂଳଦ୍ୱୟ। କ୍ଲିଅର? ତ ଆମର କଣ୍ଡିସନ୍ ଅନୁସାରେ ଆମର ଦରକାର କ'ଣ ନା d equal to 0, so that ମୂଳଦ୍ୱୟ ଆମର କ'ଣ ହେବେ ନା ବାସ୍ତବ ଓ ସମାନ ହେବେ। କ୍ଲିଅର? ତ ଡି ବା ପ୍ରଭେଦକ ସେଟା ହେଉଛି କ'ଣ ନା b square minus 4ac is equal to 0। Clear? That implies b square is equal to 4ac। ତ ଏଠି b କିଏ ହେବ ନା x ର କୋଏଫିସିଏଣ୍ଟ, that is କିଏ? 2m। ତ 2m ର square is equal to 4 into a ହେଉଛି ଆମର କିଏ ନା x square ର କୋଏଫିସିଏଣ୍ଟ ବା ସହଗ, that is 5 into c ହେଉଛି ଆମର constant term, that is 5। Clear? That implies 2, sorry, 2m ର ସ୍କୋୟାର ହେଇଗଲା କେତେ ନା 4m square is equal to 4 into 5 into 5। ତ a4 a4 cancel ହେଇଗଲା, that implies m is equal to 5 into 5 ର whole root over, that implies m is equal to ଦୁଇଟା 5 ପାଇଁ ଗୋଟେ 5 ନିଆଗଲା। ତ m ର ଭ୍ୟାଲୁ ଆମର କେତେ ହେଇଗଲା? 5 ହେଇଗଲା। ତ କ୍ୱେଶ୍ଚନ୍ ନମ୍ବର 10 ରେ, ସରି, ଏଠି m ର ଭ୍ୟାଲୁ ପ୍ଲସ୍ ଅର୍ ମାଇନସ୍ 5 ହେବ, କାହିଁକିନା ରୁଟ୍ ଓଭର ଆମର ବାହାରୁଛି। କ୍ଲିଅର? ତ କ୍ୱେଶ୍ଚନ୍ ନମ୍ବର 10 ର କରେକ୍ଟ ଆନ୍ସର ହେଉଛି କେତେ ନା option number A. Then next କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 11 ଅଛି x square minus kx plus 6 equal to 0 ସମୀକରଣର ଗୋଟିଏ ମୂଳ 3 ହେଲେ x ର ମାନ କେତେ? ତ ଇକ୍ୱେସନ୍ ଦେଇଛି କ'ଣ ନା x square minus kx plus 6 is equal to 0 ସମୀକରଣର ଗୋଟେ ମୂଳ ଦେଇଦେଇଛି କେତେ? 3 ଦେଇଛି। ତ ସିମ୍ପଲି x ଜାଗାରେ 3 ପୁଟ୍ କରିବ। ତ x ଜାଗାରେ 3 ପୁଟ୍ କଲେ କେତେ ହେଇଯିବ ନା 3 ର square minus k into 3 plus 6 is equal to 0। That implies 3 ର ସ୍କୋୟାର ହେଇଗଲା 9 minus 3k plus 6 is equal to 0। That implies 9 plus 6 ହେଇଗଲା ଆମର କେତେ? 15 is equal to minus, ଏପଟେ 3k ଟା ମାଇନସ୍ ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ପଳେଇଲେ କ'ଣ ହେଇଯିବ ନା ପ୍ଲସ୍ 3k।
3ରେ କ୍ୟାନସଲ୍ କରିଦିଅ 5, that implies k ର ଭ୍ୟାଲୁ କେତେ ହେଇଗଲା ନା 5। କ୍ଲିୟର? ତ 11 ନମ୍ବରର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 12ରେ ଗିଭେନ୍ ଅଛି, ନିମ୍ନସ୍ଥ କେଉଁଟି 6x square minus 7x minus 10 equal to 0 ସମୀକରଣର ଏକ ମୂଳ ଅଟେ? ତ 6x square minus 7x minus 10 equal to 0 ସମୀକରଣର ଗୋଟେ ମୂଳ ଅଟେ। ତ ଏଟାକୁ କାଲକୁଲେସନ୍ କରିବ, ଆଇଦର କାଲକୁଲେସନ୍ କରିବ, ନହେଲେ ଏଠି କ'ଣ ହେବ ନା ମାଇନସ୍ 10 ଆଉ 6କୁ ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି? ମାଇନସ୍ 60 ହେଇଯାଉଛି। ତ ଏମିତି ଗୋଟେ ନମ୍ବର କହିବ ଯାହାକୁ ସ୍ପ୍ଲିଟ୍ କଲେ ବା ଆଡ଼ିସନ୍ କଲେ ହେଉଥିବ ମାଇନସ୍ 7x, କିନ୍ତୁ ମଲ୍ଟିପ୍ଲାଏ କଲେ ହେଉଥିବ କେତେ ନା ମାଇନସ୍ 60 ଏକ୍ସ ସ୍କୋୟାର। କ୍ଲିଅର? ତ ସେମିତିଆ ନମ୍ବର କିଏ ହେଇପାରିବ? 10 60 କିଏ হবে? 15 ଚଉ 12 ପଞ୍ଚା। ତ ଦେଖ, ଏଇ ଯେଉଁ ମାଇନସ୍ 7x ଅଛି, ଆମେ ତାକୁ ଲେଖିପାରିବା କ'ଣ ନା 6x square minus 12x plus 5x minus 10 is equal to 0। Clear? ତ ଏଠି ଯଦି ଆମେ କମନ୍ ନେବା, ତ କମନ୍ କେତେ ହେଇଯିବ ନା 6x ହେଇଯିବ, ହୋଲ୍ ଇଣ୍ଟୁ ଏଠି କେତେ ଅଛି ନା ଏଠି 6x common ପଳେଇଲେ ଏଠି ରହିବ କେତେ? X minus 2 plus 5 whole into x minus 2 is equal to 0। That implies ଏଇ ଦୁଇଟା ଟର୍ମରୁ କମନ୍ କେତେ ଯିବ ନା x minus 2 common ଯିବ। ତ x minus 2 whole into 6x plus 5 is equal to 0। That implies x minus 2 is equal to 0 or 6x plus 5 is equal to 0. That implies x is equal to 2 or 6x is equal to minus 5. That implies x is equal to minus 5 by 6. ତ x ର ଭ୍ୟାଲୁ ଆମର କେତେ ହବ? ଆଇଦର 2 ହବ, ନହେଲେ ମାଇନସ୍ 5 by 6 ହବ। ତ ଏଠି ଅପସନରେ ଅଛି ଆମର କେତେ ନା 2। 2ଟା କୋଉଠି ଅଛି ନା ଡି ନମ୍ବର ଅପସନରେ ଅଛି। ତ କ୍ୱେଶ୍ଚନ୍ ନମ୍ବର 12ର କରେକ୍ଟ ଅପସନ୍ ହେଉଛି କେତେ ନା ଅପସନ୍ ଡି ବା ଆନ୍ସର ହେଉଛି କେତେ? 2। ତ ଏଠି ଯଦି x equal to minus 5 by 6 ଦେଇଥାନ୍ତା, ଦେନ୍ ଆମେ ୟୁଜ୍ କରିଥାନ୍ତେ କ'ଣ ନା ବୋଥ୍, କିନ୍ତୁ ଏଠି ଗୋଟିଏ ଭ୍ୟାଲୁ ଦେଇଛି, that is 2। Clear? ତ କ୍ୱେଶ୍ଚନ୍ ନମ୍ବର 13ରେ ଗିଭେନ୍ ଦେଇଛି, ନିମ୍ନସ୍ଥ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଓ 8? ତ ଏଠି ଆମର ଗିଭେନ୍ ଅଛି କ'ଣ ନା x is equal to 6 or x is equal to 8। ତ ମୁଁ ସିମ୍ପଲି କ'ଣ କହିଥିଲି ପ୍ରିଭିୟସ୍ କ୍ୱେଶ୍ଚନରେ? ତ ଏଇ ଯେଉଁ x is equal to 6 ଦେଇଛି, ତାକୁ x sign change କରିବ। ତ ପ୍ଲସ୍ 6 ଥିଲା, ମାଇନସ୍ 6 କରିଦେବ, ଇଣ୍ଟୁ x। ଏଠି ପ୍ଲସ୍ 8 ଥିଲା, ତ ସେଟା କ'ଣ ହେଇଯିବ? ମାଇନସ୍ 8 ହେଇଯିବ, is equal to 0 ଲେଖିଦିଅ। କ୍ଲିଅର? ଦେନ୍ ଆକୁ ମଲ୍ଟିପ୍ଲାଏ କରିଦେଲେ ତୁମର କ'ଣ ହେଇଯିବ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଯିବ। କିନ୍ତୁ ଏଠି ଅପସନ୍ରେ କେବଳ ଏଇ ଦୁଇଟା ମଲ୍ଟିପ୍ଲାଏ ହେଇକି ଦେଇଛି। ତ ଏଇ ଦୁଇଟା କେଉଁଠି ଅଛି ନା ଫାର୍ଷ୍ଟ ଅପସନ୍ରେ ଦେଇଛି, 13 number first option, that is x minus 6 whole into x minus 8 is equal to 0। ତ your correct answer is 13 option A. Clear? Then next question କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14 ପଚାରିଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ସେ ଦେଇଛି କ'ଣ? ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ଦେଇଦେଇଛି କେତେ ନା 72। ସପୋଜ ଗୋଟିଏ ସଂଖ୍ୟା ଯଦି ଏକ୍ସ ହେଲା, ଆଉ ଗୋଟେ ସଂଖ୍ୟା କେତେ ହେଇଯିବ ଆମର ନା କ୍ରମିକ ସଂଖ୍ୟା ଆଇଦର ତା ପର ସଂଖ୍ୟା ହେବ, ନହେଲେ ତା ପୂର୍ବବର୍ତ୍ତୀ ସଂଖ୍ୟା ହେବ। ତ ଏକ୍ସର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା ଏକ୍ସ ପ୍ଲସ୍ 1। ତମେ ଏଠି ଚାହିଁଲେ ଏକ୍ସ ମାଇନସ୍ 1 ବି ନେଇପାରିବ। ତ ସେ କହିଛି କ'ଣ ନା ଏଇ ଦୁଇଟାର ଗୁଣଫଳ ହେଉଛି କେତେ ନା 72। କ୍ଲିଅର? ତ ଏଇ ଦୁଇଟାକୁ ଯଦି ଆମେ ସିମ୍ପଲି ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର କ'ଣ ହେଇଯିବ ନା ଇକ୍ୱେସନଟା କ୍ରିଏଟ୍ ହେଇଯିବ। ତ ମଲ୍ଟିପ୍ଲାଏ କର, ତ ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା x square plus x into 1 ହେଇଗଲା କେତେ ନା x minus 72 is equal to 0। ତ ଏଇ 72ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପ୍ଲସ୍ରେ ଥିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିଲି ବୋଲି ଆମର କେତେ ହେଇଗଲା ନା ମାଇନସ୍ 72। ତ that is our equation, x square plus x minus 72 is equal to 0। ତ ଏଇଟା ଅପସନ୍ ନମ୍ବର କେତେରେ ଅଛି? ତ 14 କରେକ୍ଟ ଆନ୍ସର ହେଇଯିବ କେତେ ନା ଅପସନ୍ ସି। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 15ରେ ପଚାରିଛି 3x square plus 2 root 3x minus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ତ ଗିଭେନ୍ କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 15ରେ ନା ଇକ୍ୱେସନଟା ଦେଇଛି 3x square plus 2 root 3x minus 5 equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି ପଚାରିଛି। That is ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ alpha plus beta is equal to କେତେ। ତ ଆଲଫା ପ୍ଲସ୍ ବିଟା ଆମେ କେତେ ଜାଣିଛନ୍ତି ନା minus b by a। Clear? ତ ଏଠି ବି କିଏ ନା ଏକ୍ସର କୋଫିସିଏଣ୍ଟ ବାଇ ଏକ୍ସର ସହଗ, that is 2 root 3। ତ ବି ଜାଗାରେ କେତେ ପଡ଼ିବ? 2 root 3 divided by a ହେଉଛି କିଏ ନା ଏକ୍ସ ସ୍କୋୟାର ସହଗ, that is 3। Clear? ତ ଏଠି ରୁଟ୍ 3 ରେ 3 କଟିଗଲା, ଆମର କେତେ ହେଇଯିବ? ରୁଟ୍ 3 ହେଇଯିବ। That implies alpha plus beta is equal to minus 2 by root 3। Clear? ତ କ୍ୱେଶ୍ଚନ୍ ନମ୍ବର 15 କରେକ୍ଟ ଆନ୍ସର ହେଇଯିବ କେତେ ନା ଅପସନ୍ ନମ୍ବର ଏ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 ଗିଭେନ୍ ଅଛି ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର 2 ଅଟେ। ସଂଖ୍ୟାଟିକୁ ଏକ୍ସ ନେଇ ଗୋଟିଏ ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ? ତ ସେ ଗିଭେନ୍ ଦେଇଛି କ'ଣ ନା ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମ। ତ ସଂଖ୍ୟାଟାକୁ କେତେ ନେବାକୁ କହିଛି ନା ଏକ୍ସ ନେବାକୁ କହିଛି। ତାର ବ୍ୟୁତ୍କ୍ରମ କେତେ ହେଇଯିବ ନା 1 ବାଇ ଏକ୍ସ ହେଇଯିବ। ତ ସେମାନଙ୍କର ଅନ୍ତର କେତେ ଦେଇଛି ନା 2 ଦେଇଛି। ତ ଆମକୁ ପଚାରିଛି କ'ଣ କାଲକୁଲେସନ୍ କରିବାକୁ ନା ଇକ୍ୱେସନଟା ଫର୍ମେସନ୍ କରିବାକୁ କହିଛି। ତ ସିମ୍ପଲି ଏଇ ଦୁଇଟାକୁ କ'ଣ କରିବ? ସଲ୍ଭ କରିବ। ତ ଏକ୍ସ ଆଉ ଏଠି କେତେ ଅଛି? 1 ଅଛି। ତ ଏଇ ଦୁଇଟାଙ୍କ ଭିତରେ ଏଲସିଏମ୍ କେତେ ହେଇଯିବ ନା ଏକ୍ସ ହେଇଯିବ। ତ ଏକ୍ସଟା ଆକୁ ମଲ୍ଟିପ୍ଲାଏ କରିଦେବ, that is x square minus 1 is equal to 2। That implies x square minus 1 is equal to x ଟା ଡିଭାଇଡ୍ ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଗଲେ ମଲ୍ଟିପ୍ଲାଏ ହେଇଯିବ, that is 2x। That implies x square minus 2x minus 1 is equal to 0। ତ ଆମର ରିକ୍ୱାୟାର୍ଡ ଇକ୍ୱେସନ୍ ହେଉଛି କେତେ ନା x square minus 2x minus 1 is equal to 0। ତ କରେକ୍ଟ ଆନ୍ସର ହେଉଛି ଆମର କେତେ ନା ଅପସନ୍ ନମ୍ବର ଏ। ତ 16 ଅପସନ୍ ନମ୍ବର ଏ ହେଉଛି ଆମର correct option. Clear? Then question number 17 କୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 17 ରେ ଗିଭେନ୍ ଅଛି, 1 minute, 3x square minus 2x minus 1 is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ତ କ୍ୱେଶ୍ଚନ୍ ଦେଇଛି କ'ଣ ନା 3x square minus 2x minus 1 is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ। That is ଆମକୁ ପଚାରିଛି ଆଲଫା ବିଟା। ତ ଆଲଫା ବିଟାର ଭ୍ୟାଲୁ ହେଉଛି କେତେ ନା c by a is equal to, ଏଠି ସି ହେଉଛି କିଏ ନା constant term, that is minus 1 divided by a ହେଉଛି x square coefficient, that is 3। ତ ଆଲଫା ବିଟାର ଭ୍ୟାଲୁ କେତେ ହେଇଗଲା ନା ମାଇନସ୍ 1 ବାଇ 3। ତ କ୍ୱେଶ୍ଚନ୍ ନମ୍ବର 17 କରେକ୍ଟ ଅପସନ୍ ଆମର ହେବ କିଏ ନା ବି। କ୍ଲିୟର? 17 ନମ୍ବର ପର୍ଯ୍ୟନ୍ତ ଗଲୁ। ତ କ୍ୱେଶ୍ଚନ୍ ନମ୍ବର 18ରେ ଗିଭେନ୍ ଅଛି ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼ ଓ ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ତ ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼। ତ ମନେକର ଲେନ୍ଥ ଦୈର୍ଘ୍ୟ ହେଇଗଲା ଏଲ୍ ୟୁନିଟ୍ ଆଉ ପ୍ରସ୍ଥ ହେଇଗଲା ବି ୟୁନିଟ୍। କ୍ୱେଶ୍ଚନ୍ କ'ଣ ଦେଇଛି ନା କ୍ୱେଶ୍ଚନ୍ରେ ଗିଭେନ୍ ଅଛି ଦୈର୍ଘ୍ୟଟା ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, That is L is equal to B plus 8 centimeter. Clear? Then ଏହାର କ୍ଷେତ୍ରଫଳ ଦେଇଛି 240 ବର୍ଗ ସେଣ୍ଟିମିଟର। ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣଟି ପ୍ରଯୁଜ୍ୟ ଅଟେ? ତ ଆମକୁ କ'ଣ କରିବାକୁ ହେଇଛି ନା ସମୀକରଣଟା ବାହାର କରିବାକୁ ପଡ଼ିବ। ତ ସମୀକରଣ ବାହାର କରିବା ପାଇଁ ତାର ଗୋଟେ ଏକ୍ସଟ୍ରା ହିଣ୍ଟ ଦେଇଛି କ'ଣ ନା କ୍ଷେତ୍ରଫଳଟା ହେଉଛି କେତେ ନା 240 ବର୍ଗ ସେଣ୍ଟିମିଟର। ତ ଏରିଆ ଗିଭେନ୍ ଅଛି କେତେ ନା 240 ସେଣ୍ଟିମିଟର ସ୍କୋୟାର। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ବା ଏରିଆ ଫର୍ମୁଲା ହେଉଛି କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, that is length into breadth is equal to କେତେ ଦେଇଛି? 240 ଦେଇଛି। କ୍ଲିୟର? That implies A length ଜାଗାରେ ଆମେ କେତେ ଏଇଠି ପୁଟ୍ କରିବା ନା b plus 8 is equal to, sorry, b plus 8 whole into breadth ଜାଗାରେ b ରହିଲା 240। That implies ବିଟାକୁ ମଲ୍ଟିପ୍ଲାଏ କରିଦେଲେ ହେଇଯିବ କେତେ? B square plus 8b is equal to 240. That implies b square plus 8b minus 240 is equal to 0. Clear? ତ ସିଏ ଏଠି x use କରୁଛି, ମୁଁ ଏଠି b use କରୁଛି। ଯଦି ଆମେ x use କରିବା ତ ଆମର b ଜାଗାରେ କେତେ ଆସିଯିବ? X ଆସିଯିବ। ତ x square plus 8x minus 240 is equal to 0 ଆମର ଇକ୍ୱେସନ୍ ହେଇଯିବ। କ୍ଲିୟର? ତ ମୁଁ କେବଳ ଏଠି ଲେନ୍ଥ ଆଉ ବ୍ରେଥକୁ ଏଲ୍ ଆଣ୍ଡ ବି ନେଇଥିଲି, ସିଏ ଏଠି କ'ଣ ନେଇଛି? ଏକ୍ସ ଆକାରରେ କନଭର୍ଟ କରିଥିଲା। ତ ମୁଁ ଏଠି ଲାଷ୍ଟକୁ ବ୍ରେଥ୍ ଜାଗାରେ ବା ବି ଜାଗାରେ ଏକ୍ସ ଲେଖିଦେଲି। ତ ଆମର ଆନ୍ସର୍ କେତେ ହେଇଗଲା ନା x square plus 8x minus 240 is equal to 0. ତ ଆମର ଅପସନ୍ ନମ୍ବର କେତେ ହେବ? X square plus 8x minus 240, option ନାହିଁ। ତ ଅପସନ୍ ଗିଭେନ୍ ଅଛି 2x square plus 16x is equal to 480। ଚଳିବ, କିଛି ଅସୁବିଧା ନାହିଁ। ତ ସିଏ ଗୋଟେ ଏକ୍ସଟ୍ରା ଏଠି ଟୁ ମଲ୍ଟିପ୍ଲାଏ କରିକି ଲେଖିଛି। ତ ଆମେ କ'ଣ କରିବା ନା ଏଠି ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟୁ ମଲ୍ଟିପ୍ଲାଏ କରିଦେବା। ସୋ that ଏଇଟା ହେଇଯିବ କେତେ ନା 2x square plus 16x minus 480 is equal to 0. That implies 2x square plus 16x is equal to 480. ତ ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? 19 କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ମିନିଟ୍, ଏଇଟା ଟିକେ ଲିଭେଇ ଦେବା। ତ କ୍ୱେଶ୍ଚିନ୍ ନମ୍ବର 19। ତ 19 ଗିଭେନ୍ ଅଛି ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ, ସରି, ସମୀକରଣର ବୀଜ ଦ୍ୱୟ 2 ଓ -2 ହେବେ। ତ ଏଇଟା ବି ସେଇଭଳିଆ କ୍ୱେଶ୍ଚିନ୍। ତ ବୀଜ ଦ୍ୱୟ ଦେଇଛି କେତେ ନା 2 x is equal to 2 ଦେଇଦେଇଛି, ଆଉ ଗୋଟେ x is equal to -2 ଦେଇଛି। ତ ସିମ୍ପଲି କ'ଣ କରିବ ନା ଏଇଟା ପ୍ଲସ୍ ଟୁ ଅଛି, ତ x minus 2 whole into ଏଇଟା ମାଇନସ୍ ଟୁ ଅଛି, ତ ମାଇନସ୍ ଟୁଟା କ'ଣ ହେଇଯିବ? ପ୍ଲସ୍ ଟୁ ହେଇଯିବ, ଇକ୍ୱାଲ୍ ଟୁ ଜିରୋ। ତ ଏଇଟା ହେଇଗଲା କ'ଣ ନା a minus b whole into a plus b, that is a square minus b square. ତ ଏ ଜାଗାରେ କେତେ ଅଛି? ଏକ୍ସ ଅଛି, ତ ଏକ୍ସର ହେଇଯିବ ସ୍କୋୟାର ମାଇନସ୍ ବି ଜାଗାରେ ଟୁ ଅଛି, ତ ଟୁର ସ୍କୋୟାର ହେଇଗଲା 4 is equal to 0. ତ ଆନ୍ସର୍ କେତେ ହେବ ନା x square minus 4 is equal to 0. ତ ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର୍। କ୍ଲିୟର? ତ 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ କ୍ୱେଶ୍ଚିନ୍ 20ରେ ଗିଭେନ୍ ଅଛି କ'ଣ? ଗିଭେନ୍ ଅଛି, ଲ୍ୟାପଟପ୍ଟା ବନ୍ଦ ହେଇଯାଉଛି। ଦ୍ବିଘାତ ସମୀକରଣ a x square plus b x plus c equal to 0ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ଆଲଫା ଓ ବିଟା ହେଲେ ତାପରେ କ'ଣ ଆଲଫା ପ୍ଲସ୍ ବିଟାର ମାନ କେତେ? ଏଟା ଡାଇରେକ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ଦେଇଛି କ'ଣ ନା a x square plus b x plus c equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ? ତ ସିମ୍ପଲ୍ ଜିନିଷ, ଆଲଫା ପ୍ଲସ୍ ବିଟାର ମାନ କେତେ ହେଇଯିବ ନା minus b by a. Clear? ତ ମାଇନସ୍ ବି ବାଇ ଏ ଆମର କେଉଁ ଅପସନ୍ ଅଛି ନା ସି ଅପସନ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 20ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, that is question number 22. Question number 22ରେ given ଅଛି, sorry, question number 21. Question number 21 given ଅଛି x square minus px plus 2 equal to 0 ସମୀକରଣର ମୂଳଦ୍ୱୟ 2 ଓ -4 ହେଲେ p ର ମାନ କେତେ? ତ ସମୀକରଣର ମୂଳଦ୍ୱୟ ଦେଇଦେଇଛି କେତେ? 2 ଓ -4 ଦେଇଦେଇଛି। ତ ଇକ୍ୱେସନଟା ଦେଇଛି କ'ଣ ନା x square minus px plus 2 is equal to 0. Clear? ତ ସମୀକରଣ ମୂଳଦ୍ୱୟ କିଏ ଦେଲା? ଗୋଟେ ଆଲଫା ଦେଇଦେଲା ଆମର କେତେ ନା alpha is equal to 2 ଦେଇଦେଲା, beta is equal to -4 ଦେଇଦେଲା। ତ ମୁଁ ଆ ଭିତରୁ ଯେକୌଣସି ଭ୍ୟାଲୁ ପକାଇବି, ଆଇଦର ଏକ୍ସ ଜାଗାରେ ଆଲଫାର ଭ୍ୟାଲୁ ପକାଏ କିମ୍ବା ବିଟା ଜାଗାରେ -4ର ଭ୍ୟାଲୁ ପକାଏ, ସରି, ଏକ୍ସ ଜାଗାରେ -4ର ଭ୍ୟାଲୁ ପକାଏ, ଲାଷ୍ଟକୁ ଯଦି ଆମେ ଇକ୍ୱେସନଟାକୁ ସଲ୍ଭ କରିବା ତାହେଲେ କେତେ ହେବା ଦରକାର ନା 0 ହେବା ଦରକାର। ତ କିନ୍ତୁ ଏଠି 0 ହେଇପାରିବନି, କାହିଁକି ନା ଏଠି ଗୋଟେ ଆମର ଭ୍ୟାରିଏବଲ୍ ରହିଯିବ, that is minus P. ତ ମୁଁ ଆଲଫା ଜାଗାରେ 2 ପୁଟ୍ କରିକି ଦେଖିବା ଆଗେ ଫାଷ୍ଟ, ସରି, ଏକ୍ସ ଜାଗାରେ 2 ପୁଟ୍ କରିବ। ତ ଏକ୍ସ ଜାଗାରେ 2 ପୁଟ୍ କଲେ ଏଇଟା ହେଇଯିବ କେତେ ନା x square minus p x plus 2 ଥିଲା, ତ ଏକ୍ସ ଜାଗାରେ 2 ପୁଟ୍ କରିବା, ତ ଏଇଟା ହେଇଯିବ କେତେ 2ର square minus p into 2 plus 2 is equal to 0. Clear? That implies ତ 2ର ସ୍କୋୟାର ହେଇଗଲା 4 minus 2p plus 2 is equal to 0. That is, sorry, that implies 4 plus 2 ହେଇଗଲା 6 is equal to 2p. ତ 2 ରେ କାଟିଦେଲେ ହେଇଯିବ କେତେ? 3 ହେଇଯିବ। That implies p is equal to 3. Clear? ତ p ର ଭ୍ୟାଲୁ 3 ହେଇପାରିବ। ତ ଆଉ ଗୋଟେ ଯଦି ଆମେ -4 ପୁଟ୍ କରିବା ତ p ର ଭ୍ୟାଲୁ କେତେ ହେବ ଦେଖ ନା x ଜାଗାରେ ଆମେ କେତେ ପୁଟ୍ କରିବା ନା -4 ପୁଟ୍ କରିବା। ତ -4 square minus p into x ଜାଗାରେ -4 plus 2 is equal to 0. That implies -4 square ହେଇଯିବ 16 plus 4p plus 2 is equal to 0. That implies 4p is equal to 16 plus 2 ହେଇଗଲା 18. ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲା minus 18. That implies p is equal to minus 18 by 4. ତ 2 ର କଟ୍ କଲେ 2, 2 ରେ ଗଲେ 9. That implies p is equal to minus 9 by 2. ତ ଅପସନ୍ ରେ ଆମର କ'ଣ ଅଛି ଦେଖିବା। ତ ଅପସନ୍ ଆମର ଅଛି କ'ଣ ନା -3, 3, -2 and 2. ତ ଆମର ଅପସନ୍ରେ 3 ଅଛି। ତ ଆମେ ଏଠି କ'ଣ ନେବା ନା 3କୁ ହିଁ ନେବା, -9 ବାଇ 2ଟା ନେବାନି। କ୍ଲିଅର? ତ 21 ନମ୍ବର ରାଇଟ୍ ଆନ୍ସର୍ ହେବ option number B. Then next କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 22ରେ ଅଛି ଗୋଟେ ଦ୍ବିଘାତ ସମୀକରଣର ପ୍ରଭେଦକ ଡି ଏବଂ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ତ ଡି ଦେଇଛି, ମୂଳଦ୍ୱୟ ବାସ୍ତବ ଓ ଅସମାନ। ବାସ୍ତବ ଓ ଅସମାନ ମାନେ କ'ଣ? ଡିଟା ଗ୍ରେଟର ଦେନ୍ 0 ହେବ। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଅପସନ୍। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, that is question number 23. ତ କ୍ୱେଶ୍ଚିନ୍ ନମ୍ବର 23ରେ କ'ଣ ଅଛି ନା 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ସମାନ ହେଲେ ସି ର ମାନ କେତେ? ତ ମୂଳଦ୍ୱୟ ସମାନ, ତ that is d equal to କ'ଣ ହେଇଯିବ? 0 ହେଇଯିବ। That means b square minus 4ac is equal to 0. That implies b square is equal to 4ac ହେଇଯିବ। କ୍ଲିୟର? ତ ଆମର ଏଠି ଇକ୍ୱେସନଟା ଦେଇଛି କ'ଣ ନା 4x square minus 2x plus c is equal to 0 plus c ତ ହଁ, that implies b square, that is b ହେଲା କି x ର coefficient, that is minus 2 ର square is equal to 4 into a, that is x square square into c ହେଉଛି constant term, ତ c ଜାଗାରେ c ରହିଲା, ତ 2 minus 2 ର square ହେଇଗଲା 4 is equal to 4 into 4 into c। ତ 4 4 cancel, ଏଠି ହେଇଗଲା 1, That implies c is equal to 4ଟା ଏଠି ମଲ୍ଟିପ୍ଲାଏ ହେଇକି ଥିଲା, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। ତ ସି ର ଭ୍ୟାଲୁ ଆମର କେତେ ହେଇଗଲା ନା 1/4। ତ 1/4 ଦେଇଛି ଆମର କେଉଁଠି ନା ଅପସନ୍ ନମ୍ବର ଏରେ। ତ 23ର ଅପସନ୍ ନମ୍ବର ଏ ହେଉଛି ଆମର correct option. Clear? Question number 24ରେ given ଅଛି 3x square minus px plus 2 equal to 0 ସମୀକରଣର ଗୋଟିଏ ବୀଜ -1 ହେଲେ ପିର ମାନ କେତେ? ତ ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍। ତ ଏକ୍ସ ଜାଗାରେ -1 ପୁଟ୍ କରିବା। ତ 3x square minus px plus 2 equal to 0ର ଗୋଟେ ବୀଜ ଦେଇଛି -1, ତାହେଲେ ପିର ଭ୍ୟାଲୁ କ୍ୟାଲକୁଲେସନ୍ କରିବାକୁ କହିଛି। ତ ଏକ୍ସ ଜାଗାରେ -1 ପୁଟ୍ କରିଦିଅ। ତ 3 into minus 1 square minus p whole into minus 1 plus 2 is equal to 0. That implies 3 into minus 1 square is 1 minus minus plus p plus 2 is equal to 0. That is 3 plus p plus 2 is equal to 0. That implies p plus 5 is equal to 0. That implies p is equal to minus 5. ତ p ର ଭ୍ୟାଲୁ ଆମର କେତେ ହେଇଗଲା ନା -5 ହେଇଗଲା। ତ କ୍ୱେଶ୍ଚନ୍ ନମ୍ବର 24ର କରେକ୍ଟ ଆନ୍ସର ହେଉଛି କେତେ ନା option number D. The next question number 25ରେ ପଚାରିଛି କୌଣସି ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ତ ସେଇଟା କେବଳ ହେବ କେତେ ନା 1। ତ 1 ଗୋଟେ ଧନାତ୍ମକ ସଂଖ୍ୟା, ତାର ସ୍କୋୟାର ହେଇଯିବ କେତେ 1। ତ ଏଇଟା ଡାଇରେକ୍ଟ ଆନ୍ସର। ତ ଅପସନ୍ ନମ୍ବର ବି ହେଇଯିବ ଆର correct option. Clear? Then question number 26କୁ ଯିବା। 26ରେ ପଚାରିଛି 7x square plus 9x plus 2 equal to 0. 7x square plus 9x plus 2 is equal to 0 ଦ୍ବିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ନା ସେଥିପାଇଁ ଆମକୁ ଡି କାଲକୁଲେସନ୍ କରିବାକୁ ପଡ଼ିବ। D is equal to b square minus 4ac, that is equal to b ର ସ୍କୋୟାର। ତ b ଏଠି କିଏ 9 ସ୍କୋୟାର, ତ 9 square minus 4 into a ହେଇଗଲା 7 ଇଣ୍ଟୁ c ହେଇଗଲା ଆମର କେତେ ନା 2। ତ 9 ସ୍କୋୟାର ହେଇଗଲା 81 minus 56, that is equal to 25। ତ ଏଠି ଆମର ଡିଟା କ'ଣ ହେଉଛି ନା ଗ୍ରେଟର ଦ୍ୟାନ୍ 0 ହେଉଛି। ଯଦି ଆମର ଡିଟା ଗ୍ରେଟର ଦ୍ୟାନ୍ 0 ହୁଏ ତାହେଲେ ମୂଳଦ୍ୱୟ କ'ଣ ହେବ ନା ବାସ୍ତବ ହେବ, ଆଉ କ'ଣ ହେବ ନା ଅସମାନ ହେବ। କ୍ଲିଅର? ତ କ୍ୱେଶ୍ଚନ୍ ନମ୍ବର 26ର ଅପସନ୍ ଏରେ ଦେଇଛି ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ। ତାହେଲେ ଅପସନ୍ ଏଟା ଆମର କ'ଣ ହେଇଯିବ ନା କରେକ୍ଟ ଅପସନ୍ ହେଇଯିବ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 27କୁ। ତ କ୍ୱେଶ୍ଚନ୍ ନମ୍ବର 27 କ'ଣ ଦେଇଛି? ନିମ୍ନସ୍ଥ କେଉଁଟି ax square plus bx plus c sorry minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଅଟେ? ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍। ତ ax square plus bx minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି, that is alpha plus ବିଟାର value ପଚାରିଛି। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ ବି ବାଇ ଏ। ତ କ୍ୱେଶ୍ଚନ୍ ନମ୍ବର 27 କରେକ୍ଟ ଅପସନ୍ ହେବ କିଏ ନା ଅପସନ୍ ନମ୍ବର ଏ। ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। କ୍ୱେଶ୍ଚନ୍ ନମ୍ବର 28ରେ ପଚାରିଛି ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମ ଠାରୁ 3 କମ୍, ସଂଖ୍ୟାଟିକୁ ଏକ୍ସ ନିଆଗଲେ ସମୀକରଣଟି କ'ଣ ହେବ? ତ ଗୋଟେ କ'ଣ ଦେଇଛି ନା ଗୋଟେ ସଂଖ୍ୟା ଦେଇଛି ଏକ୍ସ, ତାର ବ୍ୟୁତ୍କ୍ରମ ଠାରୁ 3 କମ୍, ତ ତାର ଏକ୍ସର ବ୍ୟୁତ୍କ୍ରମ କେତେ ହେଇଯିବ ନା 1 ବାଇ ଏକ୍ସ ହେଇଯିବ। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଏକ୍ସଟା 1 ବାଇ ଏକ୍ସ ଠାରୁ କେତେ କମ୍ ନା 3 କମ୍। ତ ଆମର ସମୀକରଣଟି କେତେ ହେବ? ତ ଏଠି LCM ନେଇଯିବା, LCM ହେଇଯିବ କେତେ ଏକ୍ସ। ତ 1 minus x into x ହେଇଗଲା x square is equal to 3. That implies 1 minus x square is equal to x ଟା ଏଠି ଡିଭାଇଡ୍ ହେଇକି ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଗଲେ ମଲ୍ଟିପ୍ଲାଏ ହେଇଯିବ, that is equal to 3x. That implies ଏଇ ଦୁଇଟାକୁ ସେପଟକୁ ନେଇଯାଅ, ସେପଟକୁ ନେଇଗଲେ ଏଇଟା ମାଇନସ୍ ଏକ୍ସ ସ୍କୋୟାର ଥିଲା, ତ ହେଇଯିବ କେତେ ପ୍ଲସ୍ ଏକ୍ସ ସ୍କୋୟାର।
3xଟା ପଜିଟିଭରେ ଥିଲା, ରହିବ ପଜିଟିଭ, 1ଟା ପ୍ଲସ୍ରେ ଥିଲା, ସେପଟକୁ ଗଲେ ମାଇନସ୍ 1। ତ our required equation is x square plus 3x minus 1 is equal to 0। ତ ଏଠି ଆମର ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ ନମ୍ବର 29, କ୍ୱେଶ୍ଚନ ନମ୍ବର 29ରେ କ'ଣ ଦେଇଛି ନା x square plus 7x plus 12 equal to 0। X square plus 7x plus 12 is equal to 0। ସମୀକରଣର ମୂଳଦ୍ୱୟ ପି ଓ କ୍ୟୁ ହେଲେ, ମୂଳଦ୍ୱୟ ଦେଇଛି କେତେ? ପି ଓ କ୍ୟୁ ହେଲେ 1 by p plus 1 by କ୍ୟୁର ଭ୍ୟାଲୁ କାଲକୁଲେସନ୍ କରିବାକୁ କହିଛି। ତ ଦେଖ, ଆମେ ଦୁଇଟା ଜିନିଷ ଜାଣିଛନ୍ତି, ଆଇଦର ପି କ୍ୟୁ କାଲକୁଲେସନ୍ କରିପାରିବା, ନହେଲେ ପି ପ୍ଲସ୍ କ୍ୟୁ କାଲକୁଲେସନ୍ କରିପାରିବା। କ୍ଲିଅର? ତ ପି କ୍ୟୁ ବା ସମୀକରଣ ମୂଳଦ୍ୱୟର ଗୁଣଫଳ ହେଲେ କ'ଣ ହେଇଯିବ ନା ସି ବାଇ ଏ ହେଇଯିବ, ଆଉ ପି ପ୍ଲସ୍ କ୍ୟୁଟା ହେଇଯିବ ଆମର ମାଇନସ୍ ବି ବାଇ ଏ। ତ ଏଇଟା କିନ୍ତୁ ଏଇ ଦୁଇଟା ଭିତରୁ କେଉଁ ଫର୍ମାଟ୍ରେ ନାହିଁ। ତ ଆମେ କ'ଣ କରିବା? ଏଇଟାକୁ ଏଇ ଫର୍ମାଟ୍କୁ ଆଣିବା, I p q by p plus q ଫର୍ମାଟ୍କୁ ଆଣିବା। ତ ଦେଖ, ତ ଏଇଠି LCM ନେଇଯାଅ। ତ LCM ନେଇଗଲେ ଏଇଟା ହେଇଯିବ କେତେ ନା ପି କ୍ୟୁ ହେଇଯିବ, ଉପରେ ହେଇଯିବ କେତେ ନା କ୍ୟୁ ପ୍ଲସ୍ ପି। ତ ଆମର ଏଇ ଫର୍ମାଟ୍କୁ ପଳେଇ ଆସିଲା। ତ that is equal to ଏଇଟା କେତେ ହେଇଯିବ? ପି ପ୍ଲସ୍ କ୍ୟୁ ଜାଗାରେ ଆମର minus b by a put କରିଦିଅ, ପି କ୍ୟୁ ଜାଗାରେ ଆମର ପୁଟ୍ କରିଦେବ କେତେ ନା ସି ବାଇ ଏ। ତ ଏ ଏ ଏ କ୍ୟାନସଲ୍ ହେଇଗଲା। ତ ଆମର କେତେ ହେଇଗଲା ନା minus b by c, that is equal to ତ ମାଇନସ୍ ବି, ତ ମାଇନସ୍ ବି ଏଠି କିଏ ହେବ ନା ଏକ୍ସର coefficient, that is minus 7 by c, c equal to 12। The correct answer is minus 7 by 12। ତ question 29 ର ଅପସନ୍ ସି ହେଉଛି କରେକ୍ଟ ଅପସନ୍। କ୍ଲିୟର? ଦେନ୍ ଯିବା କ୍ୱେଶ୍ଚନ୍ ନମ୍ବର 30 କୁ। କ୍ୱେଶ୍ଚନ୍ ନମ୍ବର 30, ସରି, 30ରେ ପଚାରିଛି x square plus px minus 64 equal to 0। ତ ଆଗେ ଇକ୍ୱେସନଟା ଲେଖିଦିଅ, x square plus px minus 64 equal to 0। ଦ୍ବିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ତ ସେ କହିଛି କ'ଣ ନା ଗୋଟିଏ ବୀଜ ଆଲଫାଟା ବିଟାର ବର୍ଗ ବା beta square, alpha is equal to beta square ହେଲେ ଆମକୁ କ'ଣ ପଚାରିଛି ନା ପିର ଭ୍ୟାଲୁ କାଲକୁଲେସନ୍ କରିବାକୁ ପଚାରିଛି। ଠିକ୍ ଅଛି, କ'ଣ କରିବା? Alpha equal to beta square. Okay, ତ ଆଲଫା ବିଟା କେତେ ହେଇଯିବ ନା ଆମର ସି ବାଇ ଏ ହେଇଯିବ। କ୍ଲିୟର? That implies ଆଲଫାଟା ଆମର ହେଉଛି କାହାର ସ୍କୋୟାର ନା ବିଟାର ସ୍କୋୟାର। ତ ବିଟାର ସ୍କୋୟାର ଇଣ୍ଟୁ ବିଟା ଜାଗାରେ ବିଟା ରହିଲା, is equal to କେତେ? ସି ବାଇ ଏ। ସି ହେଉଛି କେତେ ନା ମାଇନସ୍ 64 ବାଇ ଏ ହେଉଛି କେତେ? 1। That implies beta cube is equal to minus 64। That implies beta is equal to କେତେ ହେଇଯିବ ନା ମାଇନସ୍ 64ର ରୁଟ୍ କ୍ୟୁବ୍ ହେଇଯିବ। That implies b, sorry, minus 64, beta is equal to minus 4। ତ ଆଲଫା କେତେ ହେଇଯିବ ନା ବିଟାର square, that is equal to minus 4 square, that is equal to କେତେ? 16। ତ ଆମକୁ ତାପରେ ଦେଖ ପି ର ଭ୍ୟାଲୁ କାଲକୁଲେସନ୍ କରିବାକୁ ଦେଇଛି। ତ ପି ର ଭ୍ୟାଲୁ କେତେବେଳେ କାଲକୁଲେସନ୍ ହେଇପାରିବ ନା ଯେତେବେଳେ ଆମେ ପିଟାକୁ ୟୁଜ୍ କରିବା। ତ ପିଟା କେତେବେଳେ ୟୁଜ୍ ହେଇପାରିବ ନା ଆଲଫା ପ୍ଲସ୍ ବିଟା ଯଦି ଆମେ ପକେଇବା, ତାହେଲେ କ'ଣ ହେଇଯିବ? ପି ର ଭ୍ୟାଲୁକୁ ୟୁଜ୍ କରିପାରିବା। କାହିଁକି ନା ଆଲଫା ପ୍ଲସ୍ ବିଟାଟା ହେଉଛି କେତେ ନା minus b by a। That implies alpha ଆମର କେତେ ନା ଆଲଫା ହେଉଛି 16, ବିଟା ହେଉଛି କେତେ ନା minus 4 is equal to minus b। ତ ଏଠି ଆମେ କ'ଣ କଲେ? ବି କୁ ନେବା। ତ ବି ଏଠି କିଏ ନା ପି। ତ ମାଇନସ୍ ବି ଜାଗାରେ ରହିଲା ପି ବାଇ ଏ, ଏ ହେଉଛି କେତେ ନା 1।
That implies 16 minus 4, that is equal to 12, is equal to minus p, that implies p is equal to minus 12. ତ p ର ଭ୍ୟାଲୁ ଆମର କେତେ ଆସିଲା? ମାଇନସ୍ 12 ଆସିଲା। ତ କ୍ୱେଶ୍ଚନ୍ ନମ୍ବର 30 ର କରେକ୍ଟ ଆନ୍ସର ହେଉଛି କେତେ ନା ଅପସନ୍ ନମ୍ବର ଏ।